ବଦଳିଗଲା ଚୂଡ଼ାନ୍ତ ଏକାଦଶ। ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ଆଇପିଏଲ୍ ଫାଇଟ୍ରେ ଆଜି ଶନିବାର ଅପରାହ୍ନରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସଙ୍କ ମଧ୍ୟରେ ମୁକାବିଲା। ଗୁଆହାଟୀର ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଲଗାତାର ଦୁଇଟି ମ୍ୟାଚ୍ ପରାଜିତ ହୋଇସାରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିଜୟ ପାଇଁ ବ୍ୟାକୁଳ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଏହି ଗ୍ରାଉଣ୍ଡରେ ଗୋଟିଏ ମ୍ୟାଚ୍ ପରାଜିତ ହୋଇସାରିଛି। ଉଭୟ ଦଳ ପାଇଁ ଏହି ବିଜୟ ଜରୁରୀ ରହିଛି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ବ୍ୟାଟିଂ ବିଭାଗ ଦୁର୍ବଳ ମନେ ହେଉଛି। ଉଭୟ ମ୍ୟାଚ୍ରେ ବ୍ୟାଟିଂ ବିଫଳତା ଯୋଗୁଁ ଦଳ ପରାଜିତ ହୋଇଛି। ଡେଭିଡ୍ ୱାର୍ଣ୍ଣର ସଂଘର୍ଷ କରୁଛନ୍ତି। ପୃଥ୍ୱୀ ଶାହ, ସରଫରାଜ ଖାନ, ମିଚେଲ ମାର୍ଶ ଓ ରାଇଲି ରୁସୋ ନିରାଶ କରିଛନ୍ତି। ମାର୍ଶ ସ୍ୱଦେଶ ଫେରିଯାଇଥିବାରୁ ଅନୁପସ୍ଥିତ ରହିବେ। ରୟାଲ୍ସ ଦଳର ଷ୍ଟାର ବ୍ୟାଟର ଜୋସ୍ ବଟଲର ଆହତ ଅଛନ୍ତି। ମାତ୍ର ଅନ୍ୟ ବ୍ୟାଟରମାନେ ଫର୍ମରେ ରହିଛନ୍ତି। କେବଳ ଟସ୍ ଉପରେ ଦଳର ଭାଗ୍ୟ ନିର୍ଭର କରିବ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ନିଶ୍ଚିତ। ଦିଲ୍ଲୀ କ୍ୟାପିଟାଲ୍ସ ସମ୍ଭାବ୍ୟ ଏକାଦଶ: ଡେଭିଡ୍ ୱାର୍ଣ୍ଣର ଅଧିନାୟକ, ପୃଥ୍ୱୀ ଶାହ, ସରଫରାଜ ଖାନ, ରାଇଲି ରୁସୋ, ରୋଭମାନ ପାୱେଲ, ଅକ୍ଷର ପଟେଲ, ଅମନ ଖାନ, ଅଭିଷେକ ପୋରେଲ, କୁଲଦୀପ ଯାଦବ, ଆନରିଚ ନର୍ଜ ଏବଂ ମୁକେଶ କୁମାର। ରାଜସ୍ଥାନ ରୟାଲ୍ସ ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡ଼ିକ୍କଲ, ସଞ୍ଜୁ ସାମସନ ଅଧିନାୟକ, ସିମରନ୍ ହେତମାୟର, ଧ୍ରୁବ ଜୁରେଲ, ଜାସନ ହୋଲ୍ଡର, ରିୟାନ ପରାଗ, ଆର୍ ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ, ଟ୍ରେଣ୍ଟ ବୋଲ୍ଟ ଓ ନବଦୀପ ସାଇନି।